ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆମମାନେ ଆମ ଭାରତ ଦେଶର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆଲୋଚନା କରିବା, ଯିଏକି ଜଣେ ଖ୍ରୀଷ୍ଟିଆନ ଏବଂ 2026ରେ ପ୍ରଥମ ଥର କରି ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ବନିଅଛନ୍ତି। କିନ୍ତୁ ଆମେମାନେ ଏହି ବିଷୟ ଜାଣିବା ଦରକାର, ଆମେମାନେ ଯେକୌଣସି ପୋଜିସନରେ, ଯେକୌଣସି ଜାଗାରେ ଅଛୁ, ଆମେମାନେ ନିଜର ବିଶ୍ୱାସକୁ କେବେ ମଧ୍ୟ ସ୍ୱୀକାର କରିବା ଆବଶ୍ୟକ ନୁହେଁ। କାରଣ ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିଛନ୍ତି। ପରମେଶ୍ୱର ଆମମାନଙ୍କୁ ଆଜି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଛନ୍ତି, ତେଣୁ ଆମେ ଜୀବିତ। ଥାଲାପତି ବିଜୟ, ଯିଏକି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ଆଜି ଦିନମାନଙ୍କ ମଧ୍ୟରେ ଅନେକ ବଡ଼ ବଡ଼ ଲୋକମାନେ ଯାଇ ତାଙ୍କ ସହ ସାକ୍ଷାତ କରୁଛନ୍ତି ଆଉ ଏହି ବିଷୟ ଖୁବ୍ ମାତ୍ରାରେ ଭାଇରାଲ ମଧ୍ୟ ହେଉଅଛି। କାରଣ ସେ ତାମିଲନାଡ଼ୁର ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ହେବା ସକାଶେ ଅନେକ ଲୋକମାନେ କିଏ ତ ମାତା ମରିୟମଙ୍କ ମୂର୍ତ୍ତି ଦେଉଛନ୍ତି, କେହି ତ କ୍ରୁଶ ଦେଉଛନ୍ତି, କେହି ତ ଯୀଶୁଙ୍କର ଫଟୋ ଦେଉଛନ୍ତି। କିନ୍ତୁ ଥାଲାପତି ବିଜୟ କେବେ ମଧ୍ୟ ନିଜର ସେ ବିଶ୍ୱାସକୁ ଲୁଚେଇବା ପାଇଁ ଚେଷ୍ଟା କରିନାହାନ୍ତି, ବରଂ ସେ ସର୍ବଦା ନିଜର ବିଶ୍ୱାସକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଅଛନ୍ତି। ମୋର ପ୍ରିୟମାନେ, ମୁଁ ଏହି ଭିଡ଼ିଓ ବନେଇବାର କାରଣ ହେଲା, ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜୀବିତ ପରମେଶ୍ୱରଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ। କାରଣ ସେ ଆମମାନଙ୍କର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ଅଟନ୍ତି। ଏମିତି ହିଁ ଥାଲାପତି ବିଜୟ ମଧ୍ୟ ଗୋଟିଏ ଗରିବ ପରିବାରରୁ ଆସନ୍ତି, କିନ୍ତୁ ଆଜି ତାମିଲନାଡ଼ୁର ସେ ମୁଖ୍ୟମନ୍ତ୍ରୀ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ହୋଇପାରେ ଆପଣ ଗରିବ ପରିବାରରୁ, ହୋଇପାରେ ଆପଣଙ୍କର ପରିସ୍ଥିତି ଠିକ୍ ନାହିଁ, କିନ୍ତୁ ଆପଣ ସେ ପରମେଶ୍ୱରଙ୍କ ନିକଟରେ ଭରସା ଓ ବିଶ୍ୱାସ ରଖି ଆଗକୁ ଆପଣ କାର୍ଯ୍ୟ କରନ୍ତୁ ଆଉ ପ୍ରତ୍ୟେକ ବିଷୟରେ ପରମେଶ୍ୱରଙ୍କୁ ଜଣାନ୍ତୁ। ଦେଖନ୍ତୁ, ପରମେଶ୍ୱର କି ପ୍ରକାର ଭାବରେ ଆପଣଙ୍କ ଜୀବନରେ ଆଉ ଆପଣଙ୍କ ପରିବାରରେ କାର୍ଯ୍ୟ କରିବେ ଆଉ ଆପଣଙ୍କୁ କି ପ୍ରକାର ଭାବରେ ଉଚ୍ଚ କରିବେ, ଉନ୍ନତି କରିବେ, ତାହା ଆପଣ ସ୍ୱଚକ୍ଷୁରେ ଦେଖିବେ। ମୋର ପ୍ରିୟମାନେ, ଦିନକର କିଛି ଏହି ପ୍ରକାର ସମୟ ଥିଲା, ଆମ ପାଖରେ ଖାଇବା ପାଇଁ ମଧ୍ୟ ନଥିଲା, କିନ୍ତୁ ଆମେମାନେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲୁ। ସେଇ ପରମେଶ୍ୱର ଆମମାନଙ୍କର ପରିସ୍ଥିତିକୁ ବଦଳେଇ ଦେଲେ। ସେ ପରମେଶ୍ୱର ଦୟାବାନ, ସେ ପରମେଶ୍ୱର ମହାନ ଅଟନ୍ତି। ତେଣୁକରି ଆମେ ସର୍ବଦା ତାହାଙ୍କ ଉପରେ ବିଶ୍ୱାସ ସହକାରେ ମାଗିବା ଆବଶ୍ୟକ ଅଟେ। ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ ଜଣାଇବା ପାଇଁ ଚାହେଁ। କୌଣସି ମୁହୂର୍ତ୍ତରେ ସେ ପରମେଶ୍ୱରଙ୍କୁ ଭୁଲନ୍ତୁ ନାହିଁ, ତାହାଙ୍କୁ ଅସ୍ୱୀକାର କରନ୍ତୁ ନାହିଁ, କାରଣ ସେ ପରମେଶ୍ୱର ଅଟନ୍ତି। ଆଜି ଯଦି ଆମେମାନେ ତାହାଙ୍କୁ ସ୍ମରଣ କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ତେବେ ଦେଖ, ପରମେଶ୍ୱର ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଏହି ପ୍ରକାର ବାଇବଲରେ ମଧ୍ୟ ଆମେମାନେ ଦେଖିବାକୁ ପାଉ, ଅବ୍ରାହମ, ନୋହ, ଏହି ପ୍ରକାର ସାମୁଏଲ, ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କଲେ ଆଉ ପରମେଶ୍ୱର ସେମାନଙ୍କ ସଙ୍ଗରେ ହେଲେ ଏବଂ ସେମାନଙ୍କର ପ୍ରତ୍ୟେକ ବିଷୟରେ ପରମେଶ୍ୱର ଥିଲେ। ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞା ମାନିବା, ପରମେଶ୍ୱରଙ୍କର କଥା ଶୁଣିବା, ବିଶ୍ୱସ୍ତତା ଜୀବନ କାଟିବା, ତେବେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟ କରିବେ। ଆଉ ବାକ୍ୟରେ ଲେଖାଯାଏ, ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କର, ତେବେ ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ଆଜି ଆମେ ଯଦି ପରମେଶ୍ୱରଙ୍କ ନିକଟରେ ମାଗୁଅଛୁ, କେବଳ ମାଗିଲେ ହେବ ନାହିଁ। ବିଶ୍ୱସ୍ତତା ସହକାରେ ବାକ୍ୟ ଅନୁସାରେ ଆମେ ନିଜକୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ପରିବର୍ତ୍ତନ କରି ବାକ୍ୟ ଆଧାରିତ ଜୀବନ କାଟିବା। ମୋର ପ୍ରିୟମାନେ, ଏହି ବିଷୟକୁ ଆମେମାନେ ଜାଣିବା ଦରକାର। ପ୍ରଭୁଙ୍କୁ ମାଗିବା ପୂର୍ବେ ପ୍ରଭୁ ଚାହାନ୍ତି ଆମେ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ତେବେ ଆମେ ନିଜକୁ ବଦଳେଇ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା ଦରକାର। ତାହେଲେ ପରମେଶ୍ୱର ନିହାତି ଆମମାନଙ୍କର ସାହାଯ୍ୟ କରିବେ ଏବଂ ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଆମମାନଙ୍କର ପରିସ୍ଥିତି ବଦଳିବ। ପ୍ରଭୁ ସାହାଯ୍ୟ କରିବେ, କାରଣ ସେମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନଙ୍କର ଆବଶ୍ୟକତାକୁ ଜାଣନ୍ତି। ତେବେ ଥାଲାପତି ବିଜୟ ମଧ୍ୟ ଏମିତି ପରିସ୍ଥିତିରୁ ଆସିଥିଲେ, କିନ୍ତୁ ସେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ନିଜର ବିଶ୍ୱାସକୁ ସେ ହରାଇ ନାହାନ୍ତି।
ଆଜି ମଧ୍ୟ ନିଜର ବିଶ୍ୱାସକୁ ସେ ଡିଫାଇନ୍ କରୁଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।